ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ତ ଆପଣମାନେ ଦେଖିକି ଜାଣିସାରିବେଣି। ତ ଆଜି କୋବି ଆଉ ଚିଙ୍ଗୁଡ଼ି ଉପରେ ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି। ତ ଏବେ ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାର ଏଠି କୋବି ଗୁଡ଼ିକୁ କାଟି ଦେଇଛି। ତାପରେ ଏଇ ସାଇଡ଼୍ଟା ଆଳୁ ବି ମଧ୍ୟ କାଟି ନେଇଛି। ତ ଏଠି ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେବେ, ତ ଟିକେ ଭଲ ଲାଗିବ ବେଶୀ। ତ ପ୍ରଥମେ ଆମେ କ'ଣ କରିବା ନା, ଚିଙ୍ଗୁଡ଼ିରେ ପ୍ରଥମେ ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ଆକୁ ରଖିଦେବା କିଛି ସମୟ ପାଇଁ। ପ୍ରଥମେ ଆକୁ ଗୋଳେଇକି ରଖିଦେବା। ତ ଯେତେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେବେ, ସେତେ ଟିକେ ଟେଷ୍ଟ ଲାଗିବ, ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ତ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ବେଶୀ ଲୁଣ ଦେଇନଥିବେ, ଯେହେତୁ ତରକାରୀରେ ଲୁଣ ପଡ଼ିବ, ତ ଅଧିକ ଲୁଣ ଦେଲେ ଲୁଣିଆ ହେଇଯିବ, ସେଥିଲାଗି ଅଳ୍ପ ଟିକେ ଲୁଣ ଦେଇଥିବେ। ତାପରେ ଏଠି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଭଲ ଭାବରେ ଆକୁ ଗୋଳେଇ ନେଲି। ତାପରେ ଆକୁ କିଛି ସମୟ ପାଇଁ ସାଇଡ଼୍ କରି ରଖିଦେବା। ତାପରେ ଏଠି ମୁଁ କଢ଼େଇ ବସେଇ ନେଇଛି, କଢ଼େଇ ବି ତାତିଗଲାଣି। ତାପରେ ଏଠି ମୁଁ ସୋରିଷ ତେଲ ନେଇଛି। ତେଲଟାକୁ ଏବେ ଭଲ ଭାବରେ ଟିକେ ଗରମ କରିନେବା। ତା ଦେହରେ ଟିକେ ହଳଦୀ ପକାଇଦେବା। ତାପରେ ଯେଉଁ କୋବିକୁ ଆମେ କାଟିକି ରଖିଥିଲେ, ତ କୋବିକି ଏବେ ପ୍ରଥମେ ଭାଜି ନେବା ଭଲସେ। ତ ଆଳୁକୁ ଏଇଭଳିଆ ଏଇ ସାଇଜ୍ର କାଟି ନେବେ। ତ ଆଳୁ ଗୁଡ଼ିକର ବି ଚୋପା ଛଡ଼େଇ ଦେବେ। ତ ପ୍ରଥମେ ଆମେ କୋବିକୁ ଭଲ ଭାବରେ ଭାଜି ନେବା। ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ କୋବି ଗୁଡ଼ିକୁ ଛାଡ଼ିବା କଢ଼େଇରେ। ଟିକେ ଭଲ ଭାବରେ ଭାଜି ନେବା କୋବିଟାକୁ। ତାକୁ କ'ଣ କରିବା ନା, କିଛି ସମୟ ପାଇଁ ଟିକେ ଘୋଡ଼େଇକି ରଖିଦେବା, ଯେମିତି କୋବି ଗୁଡ଼ା ଟିକେ ଜଷ୍ଟ ହାଲକା ସିଝିଯିବ ଆଉ ଭାଜି ମଧ୍ୟ ଭଲ ହେଇଯିବ। ତାପରେ ଦେଖିଦେବା କୋବି ଗୁଡ଼ା ହେଇ ଆସିଲାଣି କି ନାହିଁ। ପାଖାପାଖି ହେଇ ଆସିଲାଣି। ତ ଆକୁ ଭଲ ଭାବରେ ଟିକେ ଘାଣ୍ଟି ନେବା ଏବେ। ପୁଣି ଟିକେ ଘୋଡ଼େଇ ଦେବାକୁ। ତା ଭିତରେ ଆମେ ଏପଟେ ରେଡ଼ି କରିଦେଇଛେ ପିଆଜ। ମୁଁ ଦୁଇଟା ପିଆଜ ଏଠି କାଟିକି ନେଇଛି, ଆଉ ଗୋଟେ ରସୁଣ, ଆଉ କିଛି ଅଦା, ଆଉ ଗୋଟେ ଟମାଟୋ। ତ ଏବେ କୋବି ପାଖାପାଖି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ତାପରେ ଟିକେ ତେଲ ଦେଇକି ଆଳୁ ଗୁଡ଼ିକୁ ଏବେ ଆମେ ଭାଜି ନେବା ପୁଣି। ତେଲଟା ଟିକେ ଜଷ୍ଟ ତାତିଗଲା ପରେ ଆଳୁଟା ଏବେ ଆମେ ପକାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ବି ଆକୁ କିଛି ସମୟ ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ଆମେ ମସଲାଟା ରେଡ଼ି କରିଦେବା। ଆମର ଯେଉଁ ଅଦା ଆଉ ରସୁଣର ପେଷ୍ଟ ବି ଆମେ ବନେଇଦେବା, ଆଉ ଟିକେ ଜିରା ଦେବା।
ଆଉ ଟିକେ ହାଲକା ଏଠି ପାଣି ନେଇଛି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏବେ ପୁରା ମସଲାଟା ରେଡ଼ି ହେଇଗଲା। ଏପଟେ ତା ଭିତରେ ଆଳୁ ଗୁଡ଼ିକ ବି ହେଇଗଲାଣି। ଏବେ ଆମେ ଆଳୁକୁ ବି କାଢ଼ି ନେବା ଟିକେ। ତାପରେ ଏକୁ କଷିଲା ବେଳେ ଦେଇଦେବା, ଯେଉଁଟାକି ଆଳୁଟା କଷିଲା ବେଳେ ପୁରା ପ୍ରପରଲି ସିଝିଯିବ। ତାପରେ ଆମେ କ'ଣ କରିବା, ଯେଉଁ ଚିଙ୍ଗୁଡ଼ିକି ଆମେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲେ, ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା ପାଇଁ କଢ଼େଇରେ ପକାଇ ନେବା। ତାକୁ ଭଲ ଭାବେ ଘାଣ୍ଟି ଦେବା। ତ ଏବେ ଚିଙ୍ଗୁଡ଼ି ଗୁଡ଼ିକ ବି ଭାଜି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ତ ଏବେ ଆମର ରେଡ଼ି ହେଇଗଲା ଆଳୁ ଆଉ କୋବି ଆଉ ଚିଙ୍ଗୁଡ଼ିର ଭଜାଟା। ଏବେ ଆମର ତିନିଟା ଜିନିଷ ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା, ନେକ୍ସଟ ଆମେ କଢ଼େଇରେ ତେଲ ଦେବା। ତାପରେ ଟିକେ ଚିନି ଦେବା। ଚିନିଟା ସବୁବେଳେ ତେଲରେ ଦେଲେ ଏହା କି କଲର୍ଟା ଭଲ ଆସେ, ଯେଉଁଟାକି ଖାଇବାରେ ଟିକେ ଇଣ୍ଟରେଷ୍ଟ ଟିକେ ବଢ଼େ। ତାପରେ ଟିକେ ତେଜପତ୍ର ମୁଁ ଏଠି 2ଟା ନେଇଛି। ତାପରେ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଆଉ ଚିନିର କଲର୍ଟା ଆସିଲା ପରେ ଆମେ ପିଆଜଟା ଦେବା। ତ ଏବେ ଆମେ ପିଆଜ ଗୁଡ଼ିକ ଯେଉଁ କାଟିକି ରଖିଥିଲେ, ଏବେ ଆମେ କଢ଼େଇରେ ଛାଡ଼ିଦେବା। ତେଲ ବି ବହୁତ ଜୋରସେ ତାତି ହେଇଗଲାଣି, କଲର୍ ବି ବହୁତ ହେଇଗଲାଣି। ତ ଏବେ ଆମେ ପିଆଜଟାକୁ ଦେଇକି ଭଲ ଭାବରେ ଆକୁ ଘାଣ୍ଟି ନେବା। ତାପରେ ଆମେ ଟିକେ ଲୁଣ ଦେବା, ପିଆଜଟା ଟିକେ ଭଲସେ ଜାରି ହେବା ପାଇଁ। ତ ସେଥିଲାଗି ମୁଁ ସବୁବେଳେ ପିଆଜ ପରେ ଲୁଣଟା ଦେଇଦିଏ, ଯେଉଁଟାକି ପିଆଜଟା ଜଲ୍ଦି ସିଝିଯିବ ଆଉ ଜଲ୍ଦି ଜାରି ହେଇଯିବ ମଧ୍ୟ। ତ ଦେଖନ୍ତୁ, ପିଆଜଟା ଟିକେ ଟିକେ ଜାରି ହେଇ ଆସିଲାଣି। ତ ତାପରେ ଆମେ କ'ଣ କରିବା, ଯେଉଁ ପେଷ୍ଟଟା ବନେଇଥିଲେ ଅଦା ଆଉ ରସୁଣର ପେଷ୍ଟଟା, ତ ଏବେ ଆମେ ସେ ପେଷ୍ଟଟା ଏଇଠି ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଜଷ୍ଟ ସେଇ ଯେଉଁ ମସଲା ଯେଉଁ ବନେଇଥିଲେ ଯେଉଁ କପ୍ରେ, ସେ ମସଲା କପ୍ରେ ଟିକେ ପାଣି ଦେଇକି ତାପରେ ଟିକେ ପାଣି ଦେଇଦେବା। ତାପରେ ଆକୁ ଟିକେ ଘାଣ୍ଟି ନେବା। ଏବେ ଘାଣ୍ଟି ନେଇ ସାରିଲା ପରେ ଏଇଠି ଆମେ ହଳଦୀ ଏଇଠି ଦେବା, ହଳଦୀ ଗୁଣ୍ଡ। ତାପରେ ଆକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଏଠି ଆମେ ଲଙ୍କାଗୁଣ୍ଡ ଦେବା। ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ତ ଏଠି ମୁଁ ଟିକେ ଅଧିକ ରାଗ ଖାଇବା ପାଇଁ ପସନ୍ଦ କରେ, ସେଥିଲାଗି ମୁଁ ଏଠି 2 ଚାମଚରୁ ଅଧିକ ଲଙ୍କାଗୁଣ୍ଡ ନେଇଛି। ତାପରେ ଆକୁ ଭଲ ଭାବରେ ଫେଣ୍ଟି ନେବେ। ତ ଏବେ ଦେଖନ୍ତୁ, ମସଲାଟା ପାଖାପାଖି ରେଡ଼ି ହେଇଗଲାଣି। ତ ଆର ତେଲ ଗୁଡ଼ିକ ମଧ୍ୟ ଉପରକୁ ଉଠିଲାଣି। ତ ଆକୁ ଆଉ ଥରେ ଟିକେ ଘାଣ୍ଟି ଦେଇକି ଏବେ ଆମେ ଟମାଟୋ ପକାଇ ନେବା। ତାପରେ ଆକୁ ଭଲ ଭାବରେ ଘାଣ୍ଟି ନେବା।
ଟମାଟୋ ଗୁଡ଼ିକୁ ଟିକେ ଦାବି ନେବା। ତାପରେ ଆମେ ଗୁଣ୍ଡ ମସଲା ଗୁଡ଼ାକ ପକାଇବା। ତ ପ୍ରଥମେ ମୁଁ ଫିସ୍ ପାଉଡ଼ର ପକାଇଲି, ତାପରେ ଏଠି ଧନିଆ ପାଉଡ଼ର ପକାଇଲି, ତାପରେ ଏଠି କିଛି ମେଥି ପତ୍ର ପକାଇଲି, ତାପରେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେଲି। ତାପରେ ଘାଣ୍ଟି ସାରିଲା ପରେ ଆଦେହରେ ଟିକେ ପାଣି ଦେଇକି ପୁଣି କିଛି ସମୟ ଛାଡ଼ିଦେବା କଷିବା ପାଇଁ। ପାଣିଟା ଏବେ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା ନା, ଯେଉଁଗୁଡ଼ା ସବୁ ଭାଜିକି ରଖିଥିଲେ ପ୍ରଥମେ ଆଳୁଟା ତା ଦେହରେ ଦେଇକି କଷି ନେବା। ପ୍ରଥମେ ଆମେ ଆଳୁକୁ ଏବେ ପକାଇକି ଭଲ ଭାବରେ କଷି ନେବା, ଯେ ଯାଇକି ଆଳୁଟା ଆଉ ଟିକେ ସିଝିବାର ଥିଲା। ତ ଏବେ ଏଠି ଆମେ କଷି ନେଲେ ଆଳୁଟା ଭଲସେ ସିଝିଯିବ। ୟା ଭିତରେ ମସଲାକୁ ମସଲା କଷି ହେଇଯିବ, ତା ସହିତ ଆଳୁ ମଧ୍ୟ ସିଝିଯିବ। ତ ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେଇକି କିଛି ସମୟ ପାଇଁ ତାକୁ ଏବେ ଘାଣ୍ଟିକି ଛାଡ଼ିଦେବା। ତ ଏବେ ଆମେ ଘୋଡ଼େଇ ନେବା। ତାପରେ ପୁଣି ଦେଖିବା ଆଳୁଟା, ଦେଖିବା ସିଝିଲାଣି କି ନାହିଁ। ତ ଆଳୁଟା ପାଖାପାଖି ସିଝି ଆସିଲାଣି। ତ ଆଉ ଟିକେ ଟିକେ ସିଝିବ, ତ ସେଥିପାଇଁ ପୁଣି ଥରେ ଆମେ କ'ଣ କରିବା ନା, ଆକୁ ଘୋଡ଼ଣୀରେ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଛାଡ଼ି ଦେଇକି ରଖିଦେବା। ତ ୟା ପରେ କ'ଣ କରିବା ନା, ଯେଉଁ ଆମେ କୋବି ଆଉ ଚିଙ୍ଗୁଡ଼ି ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତ ଏବେ ଆମେ କ'ଣ କରିବା ନା, ସବୁ ଯାକ ଏବେ ପକାଇ ଦେଇକି ଆକୁ ଭଲ ଭାବରେ କଷି ନେବା। ତ ଏବେ ଆକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ଘାଣ୍ଟିକି ଆକୁ ଭଲ ଭାବରେ କଷି ଦିଅନ୍ତୁ। ତ ତାପରେ ଆଉ କ'ଣ, ତ ଏବେ ଆମେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା, ଆକୁ ଟିକେ ସିଝିବା ପାଇଁ ସବୁ ଛାଡ଼ିଦେବା। ପାଖରୁ 5ରୁ 10 ମିନିଟ୍ ପରେ ଆମେ ପୁଣି ଚେକ୍ କରିବା। ତ ଦେଖନ୍ତୁ, ପାଖାପାଖି ସବୁଯାକ ହେଇ ଆସିଲାଣି। ତ କୋବି ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ଆଉ ମସଲା ମଧ୍ୟ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆପଣ ଝୋଳ ଅନୁସାରେ ଆପଣ ପାଣି ଦେବେ ଏବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଏବେ ଆମେ ଭଲ ଭାବରେ ଆକୁ ଘାଣ୍ଟି ଦେବା ଟିକେ। ତ ଘାଣ୍ଟିକି ଆକୁ ଭଲ ଭାବରେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେଇକି ଆକୁ ଭଲ ଭାବରେ ଆକୁ ଫୁଟେଇ ନେବା। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଏବେ ଆମେ ଧନିଆ ପତ୍ର ତା ସହିତ ଟିକେ ଗରମ ମସଲା ଗୋଟେ ଚାମଚ ଏବେ ଆମେ ଏଠି ଦେବା। ତ ଗରମ ମସଲା ଦେଇକି ଆକୁ ଏବେ ଭଲ ଭାବରେ ଫୁଟିଗଲା ପରେ ଆମେ ଆକୁ ଘୋଡ଼େଇ ଦେବା। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ ଏବେ ତ ଏବେ ଆମର ରେଡ଼ି ହେଇଗଲାଣି, ତରକାରୀ ପାଖାପାଖି ହେଇଗଲାଣି। ତ ଏବେ ଆମେ ଗ୍ୟାସଟାକୁ ଅଫ୍ କରିନେବା। ତ ନିହାତି ଆପଣ ଏମିତି ଥରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ବୋଲି। ତ ଆପଣମାନେ ମାନେ ତରକାରୀର କଲର୍ ଦେଖି ଜାଣିପାରୁଥିବେ ତା ଟେଷ୍ଟ କେମିତି ହେଇଥିବ। ଧନ୍ୟବାଦ ମୋ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଖାଲି ଭିଡ଼ିଓ ଦେଖିଲେ ହେବନି, ନିହାତି ବନେଇକି ଥରେ ଖାଇକି ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।